ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବରେଣ୍ୟ ଅତିଥିବୃନ୍ଦ ଓ ସ୍ନେହର ପ୍ରତିଯୋଗୀଗଣ, ଆଜି ପବିତ୍ର ଗୁରୁ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅନ୍ଧକାରରୁ ଆଲୋକକୁ ଯିଏ ମାର୍ଗ ଦେଖେଇଥାନ୍ତି, ସେ ଗୁରୁ। ଗୁ ଅର୍ଥ ଅନ୍ଧାର ଓ ରୁ ଅର୍ଥ ଆଲୋକ। ଅନ୍ଧାର ରୂପକ ଅଜ୍ଞାନକୁ ଦୂର କରି ଯେ ଜ୍ଞାନର ପ୍ରଦୀପ ଜାଳେ, ସେ ହିଁ ସଦଗୁରୁ। ଏଣୁ ସଦଗୁରୁଙ୍କୁ ମଧ୍ୟ ଭାଗବତ କ'ଣ କହିଛନ୍ତି, ଆସନ୍ତୁ ଶ୍ରବଣ କରିବା। ଉତ୍ତମ ଗୁରୁ ଆଶ୍ରୟ କରି ତାଙ୍କ ବଚନ ମନେ ଧରି, ଉତ୍ତମ ଗୁରୁ ଆଶ୍ରୟ କରି ତାଙ୍କ ବଚନ ମନେ ଧରି, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଦରସୀ ନିଷ୍ଠାପର, ତପ କଷଣ ସହେ ଧୀର, ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣିଚିତେ, ଏମନ୍ତ ଗୁରୁ ପାଦେ ଭଜି, ହିଂସା କପଟ ଦୂରେ ତେଜି, ସେବା କରିବ ଦୃଢ଼ ଚିତେ, ଶିକ୍ଷା ଯେ ଧର୍ମ ଭାଗବତେ। ଏଣୁ ଭାଗବତ କହିଲେ, ଉତ୍ତମ ଗୁରୁ ଆଶ୍ରୟ କରି ତାଙ୍କ ବଚନ ମନେ ଧରି। ଯଦି ଉତ୍ତମ ଗୁରୁଙ୍କୁ ଆଶ୍ରା କରି ତାଙ୍କର ଦେଇଥିବା ବଚନ ବା ପଥରେ ଆମେ ଆମ ଜୀବନକୁ ପରିଚାଳିତ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନକୁ ସରସ ସୁନ୍ଦର କରିପାରିବା। ଏଣୁ ଅନ୍ଧାର ରୂପକ ଅଜ୍ଞାନକୁ ଦୂର କରି ଯେ ଜ୍ଞାନର ପ୍ରଦୀପ ଜାଳେ, ସେ ହିଁ ସଦଗୁରୁ। କେବେ ଆକଟ ଭରା କଠୋର ଅନୁଶାସନ ତ ପୁଣି କେବେ ତାଙ୍କ ଉତ୍ସାହପ୍ରଦ ପ୍ରେରଣା ଜଣକୁ ଅସାଧାରଣରୁ ଅସାଧାରଣ ମୁକୁଟ ପିନ୍ଧାଏ। ପାଠ ହେଉ କି ସଙ୍ଗୀତ, ଖେଳ ହେଉ କି ନୃତ୍ୟ, ପ୍ରତିଟି କ୍ଷେତ୍ରରେ ଗୁରୁଙ୍କର ମାର୍ଗଦର୍ଶନ କୃତି ପ୍ରତିଭାଙ୍କ ପାଇଁ ଆଣିଦେଇଛି ପ୍ରସିଦ୍ଧି। ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁ, ସେଇ ଗାଁର ଗୋଟିଏ ଗରିବ ବାଳକର ଜନ୍ମଦିନ ଆଜି ବିଶ୍ୱ ଇତିହାସରେ ଗୁରୁ ଦିବସ। ସେ ପୁଅ ବୀରସ୍ୱାମୀ ପୁରୋହିତଙ୍କର ଅତି ଅଲିଅଳି ପୁଅ, ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ଭାରତ ମାଟି ହିଁ ଗୁରୁମାଟି, ଗୁରୁମାଟିର ଗୁରୁ ରାଧାକୃଷ୍ଣ। 1988 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁର ତିରୁବଲ୍ଲି ଜିଲ୍ଲାର ତିରୁତ୍ରାଣୀରେ ଜନ୍ମଗ୍ରହଣ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କରିଥିଲେ। ରାଧା ଆଉ କୃଷ୍ଣ, କୃଷ୍ଣ ଆଉ ରାଧା, ଚମତ୍କାର ଦିବ୍ୟ ସଂଯୋଗ। ରାଧା ଆଉ କୃଷ୍ଣ, କୃଷ୍ଣ ଆଉ ରାଧା, ପ୍ରକୃତରେ ଚମତ୍କାର ଦିବ୍ୟ ସଂଯୋଗ। ରାଧାକୃଷ୍ଣନ ପିଲାଦିନୁ ଥିଲେ ଲାଜକୁଳା, ନମ୍ର, ସୁଧାର। ପ୍ରଭୁ ଭେଙ୍କଟେଶ୍ୱରଙ୍କୁ ସେ ବହୁତ ପୂଜା କରୁଥିଲେ ଏବଂ ତାଙ୍କର ପରମ ଭକ୍ତ ମଧ୍ୟ ଥିଲେ। ପ୍ରଚଣ୍ଡ ସ୍ମୃତି ଶକ୍ତିର ଗନ୍ତାଘର ଥିଲେ ରାଧାକୃଷ୍ଣ। ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଦିନରୁ ତାଙ୍କୁ ସାଙ୍ଗ ସାଥୀ, ଶିକ୍ଷକ, ଅଧ୍ୟାପକମାନେ ବହୁତ ଭଲ ପାଉଥିଲେ। ବିଏ ପରୀକ୍ଷାରେ ରାଧାକୃଷ୍ଣନ ବିଶ୍ୱବିଦ୍ୟାଳୟର ଟପର ହେଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ଥିଲା। ପିଲାଦିନୁ ସିଏ ପାଠ ପଢ଼ିବାର ରାହା ପାଇନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ିବାରେ ରାହା ଦେଲେ। ପିଲାଦିନୁ ସିଏ ପାଠ ପଢ଼ିବାର ରାହା ପାଇନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ିବାରେ ରାହା ଦେଲେ। ଏଥିପାଇଁ ଦୃଢ଼ ମନୋବଳ ଦରକାର, ସାଧନା ଦରକାର। ମାନ୍ଦ୍ରାଜର ପ୍ରେସିଡେନ୍ସି।